ଦ୍ରୋହ କରିଛି, ଯେ ଜଗନ୍ନାଥଙ୍କୁ ବିଶ୍ୱାସ କରିନାହିଁ, ସେ ଦଣ୍ଡରୁ ଦଣ୍ଡିତ ହେଇଛି, ବେଶୀ ଦଣ୍ଡ ପାଇଛି। ତେଣୁ ଆମର କଳିଯୁଗର ଠାକୁରଙ୍କ ପ୍ରତି ଏ ପ୍ରକାର ଭାବନା ରହିବା ଉଚିତ ନୁହେଁ। ଯେଉଁମାନେ ଭାବୁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ନ ଚାହିଁଲେ କିଛି ହେବ ନାହିଁ, ଜଗନ୍ନାଥ ମହାପ୍ରଭୁ ଚାହିଁଥିବାରୁ ଏ ସରକାର ବଦଳିଲେ, ଜଗନ୍ନାଥ ମହାପ୍ରଭୁ ଚାହିଁଥିବାରୁ ଚାରିଦ୍ୱାର ଖୋଲିଲା। ଭିତରେ ଅବଶ୍ୟ 7 5 ଠାରୁ ଗରୁଡ଼ ସ୍ତମ୍ଭ ଦେଇକିରି ଯେଉଁ ଆପଣଙ୍କର ଜୟ ବିଜୟ ଦ୍ୱାର ଦେଇକିରି ଯେଉଁ ଆପଣଙ୍କର ପ୍ରସ୍ଥାନ ଦ୍ୱାର ରହିଛି, ତାକୁ ଯଦି ଶୃଙ୍ଖଳିତ କରାଯାଏ, ତାକୁ ଯଦି ଦଉଡ଼ି ବାନ୍ଧିକିରି ହେଉ ବା କୌଣସି ପ୍ରକାରରେ ହେଉ ଯଦି ଶୃଙ୍ଖଳିତ କରାଯାଏ, ମୁଁ ଭାବୁଛି ଏ ଭିଡ଼ ହେବ ନାହିଁ, ଦଳାଚକଟା ହେବ ନାହିଁ। ବାକି ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ବର୍ତ୍ତମାନର ସରକାର ନିଷ୍ପତ୍ତି ନେଇଛନ୍ତି, ୟାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ। ଏବଂ ରଘୁବର ଦାସ କମିଶନ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ରିପୋର୍ଟ ସେ ଦେଇଥିଲେ, ସେ ରିପୋର୍ଟକୁ ପୂର୍ବତନ ସରକାର କାହିଁକି ସାର୍ବଜନୀନ
କିନ୍ତୁ ସେ ରିପୋର୍ଟକୁ ଜଷ୍ଟିସ ରଘୁବୀର ଦାସ କମିଶନ ଯୋଉ 324 ପୃଷ୍ଠାର ଯୋଉ ରିପୋର୍ଟ ପ୍ରଦାନ କରିଥିଲେ, ଆପଣ ଦେଖନ୍ତୁ, ସେ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ରିପୋର୍ଟରେ କ'ଣ ଅଛି ତାକୁ ନେଇକି ମଧ୍ୟ ଅନ୍ଧାରରେ ଅଛନ୍ତି ଓଡ଼ିଶାବାସୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଯେତେବେଳେ ଦେଖନ୍ତୁ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ ଏବଂ ଚାବି ହଜିବା କଥା ମଧ୍ୟ କୁହାଯାଇଛି, ତା ଭିତରେ ସାଧାରଣ ଲୋକଙ୍କ ଭିତରେ, ଓଡ଼ିଆଙ୍କ ଭିତରେ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, କୋଟି କୋଟି ଓଡ଼ିଶାବାସୀଙ୍କ ଭିତରେ ସେଇ ପ୍ରଶ୍ନ ଉଠିଲା, ମହାପ୍ରଭୁଙ୍କର ସେ ଅଳଙ୍କାର ସୁରକ୍ଷିତ ଅଛି ତ, ଏ ପ୍ରଶ୍ନ ମଧ୍ୟ ଉଠିଲା।
ସେଇ କଥା ତ
ଅର୍ଥାତ୍ କହିପାରିବା କି ଅନେକ ଯୋଉ ତ୍ରୁଟି ବିଚ୍ୟୁତିକୁ ଲୁଚାଯିବାକୁ ପୁରା ପ୍ରୟାସ କରାଯାଇଥିଲା କି?
ସେଇଥିପାଇଁ ଯେଉଁ ରଘୁବର ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ରିପୋର୍ଟରେ ବୋଧହୁଏ ସେ ତତ୍କାଳୀନ ସରକାରଙ୍କ ବିରୁଦ୍ଧରେ କିଛି ରହିଛି, ଯାହାଫଳରେ ତାକୁ ସାର୍ବଜନୀନ କଲେ ନାହିଁ।
ନିଶ୍ଚିତ ଭାବରେ ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ, କାରଣ ଜଣେ ସାମାଜିକ କର୍ମୀ ଯେତେବେଳେ ଚିତ୍କାର କରି
ଶ୍ରୀଯୁକ୍ତ କାନୁନଗୋ,
ଓଡ଼ିଶାବାସୀଙ୍କୁ
କହୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଲୁଟି ହେବା
ମୁଁ ଶ୍ରୀଯୁକ୍ତ କାନୁନଗୋ ଫେରୁଛି। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର,
ସନ୍ଦେହର ଭିତରକୁ ଠେଲି ଦିଆଗଲା।
ସେ ନିଜେ ଦେଖିଛନ୍ତି ଏବଂ ତାରିଖ ସମୟ ଦେଉଛନ୍ତି।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣ କୁହନ୍ତୁ।
ପୁରୀ ସହରରେ ପୋଷ୍ଟର ମରା ହେଇଛି ଏବଂ ଆମର ସରକାର ତାକୁ ଶୁଣି ନାହାନ୍ତି। ହାଇକୋର୍ଟର ନିର୍ଦ୍ଦେଶ ପରେ 17 ଜଣିଆ ଟିମ୍ ଯାଇକରି ଯେଉଁଭଳି ଭାବରେ ନାଟକ ସୃଷ୍ଟି କରିଛନ୍ତି, ଚାବି ମିଳିନି, ପୁଣି ଡୁପ୍ଲିକେଟ୍ ଚାବି ମିଳିଛି, ତଦନ୍ତ କମିଶନ ବସିଛି, ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହେଉନି। ଏବଂ ଏହା ଯେତେବେଳେ ନିର୍ବାଚନୀ ମୁଦ୍ଦା ହେଇକରି ଗୋଟିଏ ରାଜନୈତିକ ଦଳକୁ ନିର୍ବାଚନୀ ଫାଇଦା ଦେଇଛି, ଏଇଟା ଆଜି କେବଳ ଓଡ଼ିଶାର 4.5 କୋଟି ଲୋକ ନୁହଁ, ପୃଥିବୀର ଜଗନ୍ନାଥ ପ୍ରେମୀଙ୍କ ମନରେ ସ୍ପଷ୍ଟ ପ୍ରଶ୍ନ ଉଠିଛି, ଶ୍ରୀ ଜଗନ୍ନାଥଙ୍କ ରତ୍ନ ସୁରକ୍ଷିତ ଅଛି ତ? ତେଣୁ ବର୍ତ୍ତମାନ ସରକାର ଯିଏ ହେଉନା କାହିଁକି, ଲୋକଙ୍କ ପାଖରେ ସ୍ପଷ୍ଟ ହୋଇଯିବା ଉଚିତ ଯେ ଶ୍ରୀ ଜଗନ୍ନାଥଙ୍କ ରତ୍ନ ସୁରକ୍ଷିତ ରହିଛି। କାରଣ ରତ୍ନ କ'ଣ ଥିଲା ତାର ତାଲିକା ତିଆରି ହେଇକରି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସୁରକ୍ଷିତ ରହିଛି। ରତ୍ନର ଭଣ୍ଡାର ଖୋଲିବା ପରେ ସେହି ତାଲିକା ସହ ଏହାକୁ କେବଳ ମେଳକ କରାଯିବ। ଯଦି ମେଳକରେ କୌଣସି ତ୍ରୁଟି ବିଚ୍ୟୁତି ନଥାଏ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଥାଏ, ତାହା ସାରା ପୃଥିବୀର ଜଗନ୍ନାଥ ପ୍ରେମୀକୁ ଆଶ୍ୱସ୍ତ କରାଇବ। କିନ୍ତୁ ଏଇ ଯେଉଁ କେତୋଟି ଘଟଣା ଘଟିଯାଇଛି, ତାହା ସମସ୍ତଙ୍କୁ ସନ୍ଦେହର ଘେର ଭିତରେ ରଖିଛି ଏବଂ ଏ ସନ୍ଦେହ ଦୂରୀଭୂତ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ଯେହେତୁ ସେ ନିର୍ବାଚନ ପୂର୍ବରୁ ଏହି ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପାଳନ କରିବାକୁ ଯାଉଛନ୍ତି, ଆମେ ତାକୁ ନିଶ୍ଚୟ ସ୍ୱାଗତ କରିବା ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ଆପଣଙ୍କ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେତେବେଳେ ଅନେକ ଲୋକ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ମାନେ ଲୋକ ଜଣେଇ ଶୁଣେଇ ଆସିଛନ୍ତି, ତେଣୁ ଆପଣ ରତ୍ନ ସୁରକ୍ଷିତ ଅଛି ନାହିଁ, ବର୍ତ୍ତମାନ ସେମାନେ ନିର୍ମିଷ ସନ୍ଦେହ ନେଇ ଅଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ରତ୍ନ ସୁରକ୍ଷିତ ଥାଉ। କିନ୍ତୁ ଏହା ମଧ୍ୟ ମୁଁ ଆପଣଙ୍କୁ କହୁଛି ଯେ ଯେହେତୁ ଚାବିକି ନେଇକରି ବିଭିନ୍ନ ପ୍ରକାର ନାଟକବାଜି ହେଇଛି, ତାହା ଖୋଲିବାର ପର୍ଯ୍ୟାୟ ଆରମ୍ଭ ପୂର୍ବରୁ ପ୍ରତ୍ୟେକ ଦିଗକୁ ଏଭଳି ଭାବରେ ସୁରକ୍ଷିତ ଭାବରେ ଯାଞ୍ଚ କରାଯାଇକିରି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉ ଯେ ଭବିଷ୍ୟତରେ କୌଣସି ତ୍ରୁଟି ବିଚ୍ୟୁତି, ରତ୍ନଭଣ୍ଡାର ଅସୁରକ୍ଷିତ ଥିଲେ ହଠାତ୍ ରତ୍ନ କେଉଁଠି ରହିପାରିବ ଏବଂ ରତ୍ନଭଣ୍ଡାର ଯଦି ଚାବି ନ ମିଳିଲା ତାହେଲେ ସେ ଚାବି ଅବସ୍ଥା କ'ଣ ହେବ ଏବଂ ଯଦି ଯେଉଁ ଡୁପ୍ଲିକେଟ୍ ଚାବି କଥା କହୁଛନ୍ତି ତାର ସ୍ଥିତି କେମିତି ଆସିଲା, ଏସବୁର ତର୍ଜମା ପାଇଁ ବର୍ତ୍ତମାନ ସମୟ ଅଛି। ଏହି ସମୟ ତାକୁ ତର୍ଜମା କରାଯାଉ ଏବଂ ସେ ରତ୍ନଭଣ୍ଡାର ଖୋଲାଯାଇ ଲୋକଙ୍କୁ ଆଶ୍ୱସ୍ତ କରାଯାଉ, ଯେଉଁ ତାଲିକା ଅଛି ସେ ତାଲିକା ସାଙ୍ଗରେ ରତ୍ନକୁ ମେଳକ କେବଳ କରାଯିବ।
ଅର୍ଥାତ୍ ଆପଣ କହୁଛନ୍ତି ଲୋକଙ୍କ ଭିତରେ ଯୋଉ ସନ୍ଦେହ ରହିଛି ସେ ସନ୍ଦେହ ନିଶ୍ଚିତ ଭାବରେ ଦୂର ହେବା ଦରକାର।
ଏଥିରେ ଯେଉଁ ବିଶେଷଜ୍ଞ କମିଟି ତାହା ମଧ୍ୟ ଶୀଘ୍ର ଶୀଘ୍ର ସେମାନଙ୍କୁ ମନୋନୀତ କରାଯାଉ।
ସାଧାରଣ ଲୋକ ଜାଣିବା ଦରକାର ଆମ ମହାପ୍ରଭୁଙ୍କର ଅଳଙ୍କାର କେତେ ପ୍ରକୃତରେ ସୁରକ୍ଷିତ ଅଛି, ଭିତର ପୁରା ସୁରକ୍ଷିତ ଅଛି ତ, ଏଇ ଯୋଉ ଦ୍ୱନ୍ଦ୍ୱ ତାହା ମଧ୍ୟ ନିଶ୍ଚିତ ଭାବରେ ଦୂର ହେବା ଦରକାର, ତାହା ମଧ୍ୟ ଆମେ ମଧ୍ୟ ସେଇ ଆଶା କରୁଛୁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ସେ ତ ବିନାୟକ ଦାସ ମହାପାତ୍ର, ଯେମିତି କି ପୂର୍ବରୁ ଆପଣଙ୍କୁ କହୁଥିଲି, ଯେତେବେଳେ ମହାପ୍ରଭୁଙ୍କୁ ନେଇକି ଆମ ଆସ୍ଥା ପ୍ରତୀକ ରହୁଛନ୍ତି ମହାପ୍ରଭୁ ଜଗନ୍ନାଥ, ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଛି, ତ ଆପଣ ସେମିତି କିଛି ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କିଛି ରହିଛି କି ଯାହା ଆମ ଦର୍ଶକଙ୍କ ସାମ୍ନା ଆପଣ କହିପାରିବେ? ଯୋଉ କଥା କୁହାଯାଏ ରତ୍ନ ଭଣ୍ଡାରକୁ ଖୋଲିବା ଇଏ ଗୋଟେ ସହଜ କଥା ନୁହେଁ ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କିଛି ହୁଏ ଏବଂ ମହାପ୍ରଭୁ ଲୋକନାଥ ହିଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଅଳଙ୍କାରକୁ ନିଜେ ଜଗିଛନ୍ତି, ଯୋଉ କଥା ମଧ୍ୟ କୁହାଯାଏ, ତ ଏଇ ସବୁ କଥା ଭିତରେ ଆପଣଙ୍କର ସେମିତି କିଛି ଅନୁଭୂତି ରହିଛି କି?
ଶୁଣନ୍ତୁ, ରତ୍ନଭଣ୍ଡାର ଗୋଟେ ଏଇଭଳି ଜାଗା, ସେ ଜାଗା ଯେତେବେଳେ ଗୋଟେ ଜାଣିଥିବେ ମହାପ୍ରଭୁଙ୍କର ଭିତର କାଠରୁ ଉତ୍ତର ପଟରେ ମହାପ୍ରଭୁ ରତ୍ନଭଣ୍ଡାର, ଏବଂ ସେ ରତ୍ନଭଣ୍ଡାର ପାଖରେ ଆମକୁ ଗୋଟେ ସମୟ ମିଳେ ଯେତେବେଳେ ମହାପ୍ରଭୁଙ୍କର ଗୁପ୍ତ କାମ ଆମେ ଅଣସର ଘରେ କରୁ, ସେ ଅଣସର ଘର ସମୟରେ ଆମକୁ ସେଠି ତା ଭିତରୁ କାହାକୁ ପ୍ରବେଶ ନଥାଏ, ତା ଭିତରେ ଆମେ ଥାଉ ଏବଂ ତା ଭିତରେ ମହାପ୍ରଭୁଙ୍କର ଅଣସର ଯେଉଁ କରୁ ଆମେ, ତା ଦେହରେ ମହାପ୍ରଭୁଙ୍କର ପ୍ରଦୀପ ଜାଳିକିରି ରାଶି ତେଲ ଦୀପ ଜଳୁଥିବ, ଆମେ ଦିଅଙ୍କ ସେବା ତା ଭିତରେ କରୁ। ଆଉ ଆମକୁ ସେ ଜାଗାଟି, ସେ ଜାଗା ପାଖକୁ ଯିବାକୁ ଆମକୁ ଭାରି ଭୟ ଲାଗେ, ସେ ଦୁଆର ମୁହଁରେ ଛିଡ଼ା ହେବାକୁ ବି ଭାରି ଭୟ ଲାଗେ, କାହିଁକିନା ସେ ଗୋଟେ ଅମୁହା ଦ୍ୱାର, ତାର ଦ୍ୱାର ନାହିଁ, ଶହ ଶହ ବର୍ଷ କାଳ ସେ ଅନ୍ଧକାର ଘର ଭିତରେ ପଡ଼ିଛି। ଆଉ ଆମେ ଯେତେବେଳେ ତା ଭିତରେ ଯାହା ଆସ ସେଠି କରୁ, ସେତେବେଳେ ଆମକୁ ଗୋଟେ ଭୟ ଲାଗେ, ମନଟା ଗୋଟେ ଶଙ୍କା ଗଳା କ'ଣ ଗୋଟେ ହେଇଯିବ।
ନିଜେ ଆପଣ କିଛି ଅନୁଭବ କରିଛନ୍ତି କି? ଆପଣଙ୍କର ସେମିତି କିଛି, ଆପଣ ନିଜେ ସେମିତି କିଛି ଶବ୍ଦ ଶୁଣିଛନ୍ତି କି? ସେମିତି କିଛି
ନିଶ୍ଚିତ ଭାବରେ ଆମେ ଅନୁଭବ ଆମର ଗୋଟିଏ, ନା ନାଇଁ ସାପ ଫାପ ନାଇଁ, ଆମେ ସାପ ଫାପ ଦେଖିନୁ, ତେଣୁକରି ଆମକୁ ଭାରି ଭୟ ଲାଗେ ସେ ଜାଗାଟି, ବୁଝିପାରିଲେ କି? ତେଣୁକରି ଏଇଭଳି ପରିସ୍ଥିତି ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ରକ୍ଷକ ହେଲେ ସ୍ୱୟଂ ଲୋକନାଥ, ଯେଉଁ ଜାଗାରେ ସେଠି ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ସେଠି ରହିଛି, ତେଣୁକରି ଆମେ ଆମ ପୂର୍ବପୁରୁଷ ଉପରେ ଆମେ ସମସ୍ତେ ସେଠି ଜାଗାକୁ ଜାଣିଛନ୍ତି ଯେ ସେଇଟା ଗୋଟେ ଏଭଳି ଜାଗା, ସେଠି ସମସ୍ତଙ୍କର ଭୟ ରହିଛି। ତେଣୁକରି ଏଇ ଯେଉଁ ବର୍ତ୍ତମାନ ସନ୍ଦେହ ଘର ଭିତରେ ଆମେ ସମସ୍ତେ ଆସିଛେ, ଆମେ ସମସ୍ତେ ସ୍ୱାଗତ କରିଛୁ। ତେଣୁକରି 8 ତାରିଖ ପରିବର୍ତ୍ତେ ସେଇଟା 10 ତାରିଖ କରାଯାଉ, 8 ତାରିଖ ଭିତରେ ହେଇପାରିବ ନାହିଁ, କାହିଁକିନା 10 ତାରିଖ ଦିନ ମହାପ୍ରଭୁ ଆଡ଼ପ ମଣ୍ଡପରେ ଥିବେ, 10 ତାରିଖ ଦିନ ତାକୁ ଫିଟିଆଯାଉ, ଫିଟିଆ ଯାଇକରି ସମସ୍ତେ ଯାହା ଦେଖିବା କଥା, ଯେଉଁଭଳି ଭାବରେ ଆଗ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ମହାପ୍ରଭୁଙ୍କର ରତ୍ନକୁ ଆଣିକରି ଆଉ ଗୋଟିଏ ଭଣ୍ଡାର ଅସ୍ଥାୟୀ ଭଣ୍ଡାର କରିକିରି ସେଠି ଗଣତି ମଣତି କରିକିରି ସେଗୁଡ଼ାକ ଠିକ୍ ଜାଗାରେ ରହିବ ଏବଂ ଯେଉଁଗୁଡ଼ାକ ତା ଭିତରେ ନଷ୍ଟ ହେଇଥିବ ତାକୁ ମରାମତି ହେବ। ଏଇ ଗୋଟେ ବିରାଟ ପ୍ରକ୍ରିୟା, ଇଏ 2-3 ମାସର ପ୍ରକ୍ରିୟା କାମ ଇଏ। ତେଣୁକରି ଆକୁ କେମିତି ଠିକ୍ ଭାବରେ ହେବ ଆଉ ସମସ୍ତେ ଯେମିତି ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି କି ନାହିଁ ସବୁ ତାକୁ ସାର୍ବଜନୀନ ହେବ।
ପୁରା ପ୍ରକ୍ରିୟା କ'ଣ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେତେବେଳେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, କାହିଁକିନା 1978 ମସିହାରେ ରତ୍ନଭଣ୍ଡାର ଗଣତି ହୋଇଥିଲା, ମେ 13ରୁ ଜୁଲାଇ 23 ତାରିଖ 10 ଦିନ ଧରିକି ଗଣତି ହୋଇଥିଲା। ସେତେବେଳେ ନୀଳମଣି ରାଉତରାୟ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆଇନ ମନ୍ତ୍ରୀ, ଏବଂ କୁହାଯାଉଥିଲା କି 12,831 ଭରି ସୁନା ଅଳଙ୍କାର, 22,153 ଭରି ରୂପା ଅଳଙ୍କାର ଗଣତି କରାଯାଇଥିଲା। ଆଉ କିଛି ଅଳଙ୍କାରର ଗଣତି ହୋଇପାରିନଥିଲା, କାହିଁକିନା ଓଜନ ହୋଇପାରିନଥିଲା। ତା ସହିତ ଶ୍ରୀମନ୍ଦିରର ସଂସ୍କାର ଲାଗି ଏକ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ସେ କମିଟିର ରିପୋର୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ମରାମତି କରାଯିବ ଏବଂ ସୁନା ଅଳଙ୍କାରର ଗଣତି ମଧ୍ୟ କରାଯିବ, ତ ସେ କ୍ଷେତ୍ରରେ କ'ଣ ସବୁ ନିୟମ ରହିଛି?
ଶୁଣ, ନିୟମ ହେଉଛି ତାର ଆମର ଗୋଟେ କମିଟି ଅଛି। ରତ୍ନଭଣ୍ଡାର ଖୋଲିବା ପାଇଁ ହେଲେ ଗୋଟେ ତାର ସ୍ୱତନ୍ତ୍ର କମିଟି ଅଛି, ସେ କମିଟି ତାର ନିର୍ଦ୍ଧାରଣ କରିବ ଏବଂ ତା ଦେହରେ ସେବାୟତ ଯେଉଁମାନେ କମିଟିରେ ଅଛନ୍ତି, ଆମର ଭଣ୍ଡାର ନିକାପଟ, ଦେଉଳକରଣ, ତଢ଼ଉକରଣ, ଗଜପତି ମହାରାଜାଙ୍କ ମ୍ୟାନେଜର, ମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ଏ ସମସ୍ତେ ରହିକରି ପରିଚାଳନା କମିଟି ମେମ୍ବର, ଏ ସମସ୍ତେ ରହିକରି ସେ ଜିନିଷ ଖୋଲା ହେବ। ତେଣୁକରି ଆକୁ ଖୋଲାଯିବା ପାଇଁ ସ୍ୱତନ୍ତ୍ର ଯେଉଁ କମିଟି ଅଛି ସେ ତାର ନିଷ୍ପତ୍ତି ନେବେ କେଉଁଭଳି ଭାବରେ ଖୋଲା ହେବ, କେଉଁଭଳି ଭାବରେ ସେ ଜିନିଷକୁ ଦେଖାଯିବ। ତେଣୁକରି ଭିତରଟା କେମିତି ASI ବାଲା ପହଞ୍ଚିକି ଯାଞ୍ଚ କରିବେ, ପ୍ରକୃତରେ ଘର ଦ୍ୱାର ତାର ଠିକ୍ ଅଛି କି ନାହିଁ, ଇଏ ଗୋଟେ ବିରାଟ ପ୍ରକ୍ରିୟା। ଏବଂ ସେମାନଙ୍କର ଏଇ ଯେଉଁ ହେବ ତାଙ୍କର CCTV camera ରହିବ କି ନାହିଁ, ଏ ସମସ୍ତ ଜିନିଷକୁ ତର୍ଜମା କରିକି କରିବେ। ମୁଁ ଆଶା କରୁଛି ସରକାର ନିଶ୍ଚିତ ଭାବରେ ଏହା ଦେହରେ ପଦକ୍ଷେପ ନେବେ ଏବଂ ନେଇକରି ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ରତ୍ନଭଣ୍ଡାରକୁ ଖୋଲିକିରି ତାକୁ ମଣତି କରିକିରି ପୁଣି ରତ୍ନଭଣ୍ଡାରକୁ ପୁରା ଯେମିତି ତିଆରି କରିବା କଥା ତାର ମରାମତି କାର୍ଯ୍ୟ କରି ପୁଣି ମହାପ୍ରଭୁଙ୍କର ଜିନିଷକୁ ତା ଭିତରେ ସୁରକ୍ଷିତ ରଖିବା।
ଆମେ ମଧ୍ୟ ସେଇ ଆଶା କରୁଛୁ ଖୁବ୍ ଶୀଘ୍ର ଗଣତି କରାଯାଉ, ପୁରା ତଥ୍ୟ ସାମ୍ନାକୁ ମଧ୍ୟ ଆସୁ, ଓଡ଼ିଶାବାସୀଙ୍କ ଭିତରେ ଯୋଉ।